ସିଜନ୍ 17 ସହିତ ପୁଣି ଥରେ ଟିଭି ପରଦାକୁ ଫେରିଛି କୌନ ବନେଗା କରୋଡ଼ପତି। ସବୁଥର ଭଳି ଏଥର ବି ଶୋର ସଞ୍ଚାଳନା ଦାୟିତ୍ୱ ତୁଲାଇଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। ଅଗଷ୍ଟ 15 ତାରିଖକୁ ଦୃଷ୍ଟିରେ ରଖି ସ୍ୱାଧୀନତା ଦିବସର ସ୍ପେଶାଲ ଏପିସୋଡ ବି ପ୍ରସ୍ତୁତ ହୋଇଛି। ଭାରତୀୟ ସଶସ୍ତ୍ର ବାହିନୀ ଦ୍ୱାରା ସମ୍ପାଦିତ ଅପରେସନ ସିନ୍ଦୁର ଉପରେ ଗଣମାଧ୍ୟମକୁ ସୂଚନା ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିବା ମହିଳା ସେନା ଅଧିକାରୀମାନେ ଏହି ଏପିସୋଡରେ ଟିଭି ପରଦାକୁ ଆସିବେ। ସୋନି ଟିଭି ଚ୍ୟାନେଲ ଦ୍ୱାରା ଶୋର ପ୍ରୋମୋ ରିଲିଜ୍ ହୋଇସାରିଛି। ହୋଷ୍ଟ ଅମିତାଭ ବଚ୍ଚନ ଶୋରେ ଭାରତୀୟ ସେନାର କର୍ଣ୍ଣେଲ ସୋଫିଆ କ୍ୟୁରେସି, ବାୟୁସେନାର ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ଏବଂ ନୌସେନା କମାଣ୍ଡର ପ୍ରେରଣା ଦେଓସ୍ତଲେଙ୍କୁ ସ୍ୱାଗତ କରିଥିବାର ଦେଖିବାକୁ ମିଳିଛି। ଏହି ସ୍ୱତନ୍ତ୍ର ଏପିସୋଡ ସୋନି ଟିଭିରେ 15 ତାରିଖ ରାତି 9ଟାରେ ପ୍ରସାରିତ ହେବ। ଏଥିରେ ତିନି ସେନାର ଅଧିକାରୀମାନେ ଅପରେସନ ସିନ୍ଦୁର ବିଷୟରେ ଅନେକ କଥା ସେୟାର କରିବେ। ପାକିସ୍ତାନ ବିରୋଧରେ ଅପରେସନ ସିନ୍ଦୁର କାହିଁକି ଆବଶ୍ୟକ ଥିଲା, ପ୍ରୋମୋରେ କର୍ଣ୍ଣେଲ କ୍ୟୁରେସି ସେ ବିଷୟରେ କହିଥିଲେ। ପାକିସ୍ତାନ ଏପରି କରିଆସୁଥିଲା, ତେଣୁ ଜବାବ ଦେବା ଆବଶ୍ୟକ ଥିଲା। ସେଥିପାଇଁ ଅପରେସନ ସିନ୍ଦୁର ଯୋଜନା କରାଗଲା ବୋଲି ସେ କହିଲେ। ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ କହିଲେ, ରାତି 1:05ରୁ 1:30 ପର୍ଯ୍ୟନ୍ତ 25 ମିନିଟ୍ରେ ଖେଳ ଖତମ କରିଦେଲୁ। କମାଣ୍ଡର ପ୍ରେରଣା ଦେଓସ୍ତଲେ କହିଲେ, ଟାର୍ଗେଟଗୁଡ଼ିକୁ ଧ୍ୱଂସ କରାଯାଇଥିଲା ଏବଂ ଜଣେ ବି ସାଧାରଣ ଲୋକଙ୍କୁ କୌଣସି କ୍ଷତି ପହଞ୍ଚି ନଥିଲା। କର୍ଣ୍ଣେଲ ସୋଫିଆ ପୁଣି କହିଲେ, ଏହା ନୂଆ ମାନସିକତା ସହିତ ନୂଆ ଭାରତ। ଦର୍ଶକ ଓ ବିଗ୍ ବିଙ୍କର ଭାରତ ମାତା କି ଜୟ ସ୍ଲୋଗାନ ସହିତ ପ୍ରୋମୋଟି ଶେଷ ହୋଇଛି।